ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ଫ୍ରେଶ ବ୍ଲଗକୁ।
Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए।
ବର୍ତ୍ତମାନ ଆମେ ଦି ଜଣ ସାଙ୍ଗ ମିଶିକି ନୟାଗଡ଼ରୁ ବର୍ତ୍ତମାନ ଯାଉଛୁ କୁଆଡେ? ମିନି କେଦାରନାଥ। ବର୍ତ୍ତମାନ ଆମେ ଏଇଠି ଦି ଜଣ ଝାଟିଆ। ହାଇ କରୁନୁ ବେ।
Hi bro.
ନିଜକୁ ହିରୋ ଭାବୁଛି, ନିଜକୁ ହିରୋ ଭାବୁଛି, କଣ କରିବ?
ଭାଇ ଭାବୁଛି ହିରୋ ବୋଲିକି। ଭାଇ ପାଖରେ ହିରୋ ଅଛି ରେ ଭାଇ, କଣ ଭାବିବ?
ବର୍ତ୍ତମାନ ଆମେ କୋଉଠି? ଏଇଟା ଆମର ହେଇଗଲା ଇଟାମାଟି। ବର୍ତ୍ତମାନ ହେଇଗଲା, ଟାଇମ ହେଇଗଲା 9ଟା, 9:30 ହେଇଗଲା। ବର୍ତ୍ତମାନ କିଛି ଖାଇନୁ। ଆକ୍ଚୁଆଲି 7ଟାରେ ବାହାରିଥାନ୍ତୁ, କିନ୍ତୁ ଯେହେତୁ ନୟାଗଡ଼ ନିଜ ହୋମ ଟାଉନରେ ଟିକେ ସକାଳେ ଉଠିକି ଟିକେ ବୁଲା ହବ କଲେଜ ପଟେ, ଲାଇନଟା ମାରି ସାରିକି ଯିବୁ ନା ଆଉ କାମ ଧନ୍ଦା ସାରିକି। ଆଉ ତ ସେଟା କାମ ସରିଲା। ବର୍ତ୍ତମାନ ଆମେ ବାହାରି ବର୍ତ୍ତମାନ ଯାଉଛୁ ଭୁବନେଶ୍ୱରରେ ଦେଖିକି ଗୋଟେ ଠିଆ ହବ, ନହେଲେ ବୋଲଗଡ଼ରେ ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି, ସେଠି ଠିଆ ହବ।
ନହେଲେ ବେଗୁନାଟି ଖାଇବା। ବେଗୁନାଟି ଗୋଟେ ଭଲ ଦଉଛି।
କଣ ଦଉଛି ଭଲ?
ଭଲ ଦଉଛି ଚକୁଳିକୁ ଚଟନି।
ଚକୁଳି ଚଟନି ଖାଇବାକୁ ମତେ ସୁଖ ଆଉ ଦେଖିବା, ଆଉ କୋଉଠି ଗୋଟେ କଣ ଗୋଟେ ଦେଖିକି ଖିଆ ହବ ଆଉ।
କଷ ଲାଗିବ।
ଭାଇ।
ରେଡି ତ?
ପୁରା ରେଡି। ମାଲ ବାଣ୍ଡା କୋଉଟା ତୋର? ବର୍ତ୍ତମାନ ମିନି କେଦାରନାଥ ଦେଖିବା କେତେ କିଲୋମିଟର ହଉଛି।
ଏ ଭାଇ, ଯାଉନି ହଉନି, କାହାକୁ ମାରୁଛୁ ଏଇ?
ମିନି କେଦାରନାଥ ହଉଛି 133 କିଲୋମିଟର।
ଯେହେତୁ ଆମେ ବହୁତ ଲେଟ୍ ହେଇଗଲୁଣି, ଗାଡି ବି ରହିବନି କୋଉଠି।
ଗାଡି କୋଉଠି ରହିବନି, ଡାଇରେକ୍ଟ ଖାଇବା ଜାଗାରେ ଲାଗିବ।
ଭୁସ୍ ପାସ୍ କରିକି ଯିବୁ ଗାଡି, ଭୁସ୍ ପାସ୍, ଭୁସ୍ ପାସ୍।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ କେଦାରନାଥ। ଆମର
ମିନି କେଦାରନାଥ।
ଓଡିଶାରେ ଥିବା କେଦାରନାଥ ଯାଉଛୁ। କିଏ ଯିବ ଯଦି, ଆପଣମାନଙ୍କୁ ପୁରା ପ୍ରପରଲି ମୋ ବ୍ଲଗ ଦେଖିବାକୁ ପଡିବ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଟୋଟାଲ ଉପରେ ପୁରା ମ୍ୟାପ ଟା ଆପଣଙ୍କୁ କହିଦେବି କେମିତି କଣ ଯିବାକୁ ପଡିବ, କଣ ନାହିଁ। ଏ ବାହାରେ ଥାର ବାଲା ରେ। ଏ ବ୍ରିଜ ଟା ଦେଖନ୍ତୁ, ଦେଖା ଯାଉଥିବ ଯଦି, ଏଇଠି ବେଶୀ ଆକ୍ସିଡେଣ୍ଟ ହେଲା। ଏବେ ଏଇଟା ନୂଆ ହେଇଛି। ଏଇଟା ହଉଛି ବାଉଁଶପଡା। ବର୍ତ୍ତମାନ ପାଖାପାଖି ହେଇଗଲୁଣୁ ଆମେ। ଆଉ ଧୀରେ ସୁସ୍ଥେ ଯାଉଛୁ, କାରଣ ଯେହେତୁ ଆମେ ବ୍ଲଗ ବନେଇ ବନେଇ ଯାଉଛୁ, ପୁଣି ଆଗକୁ ବନେଇ ପୁଣି ଚଲେଇବାକୁ ପଡୁଛି, ତ ଧୀରେ ସୁସ୍ଥେ ଯିବାକୁ ପଡୁଛି। ଆଉ
ଖାଇବା ଗାଡି ରହିବ, ନହେଲେ ନାହିଁ, ଭୁସ୍ ବାସ୍।
ଗାଡିରେ ତ ଦେଖନ୍ତୁ ତେଲ ପକା ହେଇଥିଲା ଆମର, କଣ କହିଲେ?
ଶହେ ଶହେ ମାରିକି।
ଶହେ ଶହେ ମାରି, କାରଣ ଡ୍ରାଇଭର ମାନଙ୍କର ମହାସଂଘ ବର୍ତ୍ତମାନ ସବୁ ଯୋଉ ସବୁ ବନ୍ଦ କରିଦେଇଛନ୍ତି, ପେଟ୍ରୋଲ ଗାଡି ଆସିପାରୁନି। ତ ପେଟ୍ରୋଲ ଗାଡି ଆସିପାରୁନି, ତା ଫଳରେ 2 ଦିନ ହେଲାଣି ହଇରାଣ। କିନ୍ତୁ ଏବେ ଆମର ଗୋଟେ ନୟାଗଡ଼ ଗୋଟେ ଲେଙ୍କୁଡି ପଡା ପଟେ ଯୋଉ ପେଟ୍ରୋଲ ପମ୍ପଟା ଅଛି, ସେଠି ସିଏ ଏବେ ଲିମିଟ କରିଦେଇଛନ୍ତି, 100 ଟଙ୍କାର ତେଲ ପକେଇ ପାରିବ। ଆମେ ଭାଇ ଯିବୁ ଏତେ ବାଟ, 100 ଟଙ୍କାର ତେଲ ପକେଇ ତ ଯାଇ ହବନି।
ଭାଇ ବୁଦ୍ଧି ବାହାର କରିକି
ଭାଇ ବୁଦ୍ଧି ଗୋଟେ କାଢିଲା, ତେଲ ପକେଇଲୁ 100 ଟଙ୍କାର, ପୁଣି ପଛୁଆ ବୁଲିକି ପୁଣି ଆସିକି 100, ପୁଣି 5 ମିନିଟ ଯାଇଛି କି ନାଇଁ ପୁଣି ବୁଲିକି ଆସିକି 100, ଏମିତି କରିକି ଆମକୁ କେତେ 4-5 ଥର ଯାଇଛୁ। ବେଶୀ ଯିବାକୁ ଖରାପ ଲାଗିଲା, ବେଶୀ ଖରାପ ଲାଗିଲାନି, କିନ୍ତୁ ଆମକୁ ଟାଇମ ବାଟରେ ଗଲାବେଳକୁ ଯଦି ଯୋଉ ପେଟ୍ରୋଲ ପମ୍ପ ପଡିବ ସେଠି ଆମେ ପକେଇଦବୁ।
ଆଉ ମିଳିବନି, କଣ କରିବା?
ନ ମିଳିଲେ ମୂର୍ତ୍ତି ଦବା, ଆଉ ମୂର୍ତ୍ତି ଦେଇକି ଟାଙ୍କି ଫୁଲ କରିଦବା। ଆଉ ଏଇଟା ଆମକୁ କଣ ପାଇଁ ବାଟ ଛାଡୁନି?
ଭାଇ, ଲୋ ମାରେ ଏଇଠି ଗୋଟେ ମାରିଦେଇ ପଳେଇ।
ଏଇଠି ଗୋଟେ ମାରିଦବା 100ଟେ। ଗହଳି ହେଇଛି, ଆମ ପାଖରେ ସମୟ ଅଭାବ, ଆମ ପାଖରେ ସମୟ ଅଭାବ ବା।
ସମୟ ଅଭାବ ଯୋଗୁଁ।
ତେଲ ସରିଲେ ପେଲିଆ ପଛେ, କିନ୍ତୁ ତେଲ ପକା ହବନି। ଲେଟ୍ ନାହିଁ।
ଯୋଉଠି ସରିବ ସେଠି ଦେଖାଯିବ।
ହଁ, ଯୋଉଠି ସରୁଛି ସରୁ, ଏଇଠି ଦେଖା ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ବୋଲଗଡ଼ର ଯୋଉ ଫେମସ ବରା ଆଳୁଚପ ଦୋକାନ, ସେଇ ଭିତରେ ବର୍ତ୍ତମାନ ଯାଉଛୁ ଖାଇବାକୁ। ବର୍ତ୍ତମାନ ମୋର ଗୋଟେ ଏଠି ଗୋଟେ ସାଙ୍ଗଟେ, ତାକୁ ଯାଉଛି ତାକୁ କଲ୍ କରେ। ତାର ବୋଲଗଡ଼ ଧର୍ମ। ଉଠେଇ ପାରେ ନ ଉଠେଇ ପାରେ, ଦେଖାଯାଉ।
ଜଲ୍ଦି ଚାଲ, ଭୋକ ଲାଗିଲାଣି, ନ ଖାଇଲେ ପେଟ ଗରମ ହବ।
ରିଙ୍ଗ ହଉଛି, ଉଠେଇବ କି ନାଇଁ କେଜାଣି, ଶୋଇଥିବ ଶଳାଟା। ଖୋଲିନି।
ଭାଇ।
ଖୋଲିନି ଦୋକାନ।
ତ ଗାଇସ୍, ଦେଖିପାରୁଛନ୍ତି ଆମ କାହାଣୀରେ ବର୍ତ୍ତମାନ ଗୋଟେ ଟୁଇଷ୍ଟ ଆସିଲା, ଦୋକାନ ବନ୍ଦ ଅଛି।
ଏଇଟା ହଉଛି ତ ଭାଇ, ଉପାସ ଯିବାକୁ ପଡିବ ଆଉ, ଆଜି ଦିନ ଯାକ ଖାଇବାକୁ ମିଳିବନି ଜଣା ପଡିଲାଣି। ଆଉ ତ ଗାଇସ୍, ବର୍ତ୍ତମାନ ଆମର ଯୋଉ ବୋଲଗଡ଼ରେ ଯୋଉ ଜଳଖିଆ ଦୋକାନଟା, ସେଟା ତ ବନ୍ଦ ଥିଲା, ଆପଣମାନେ ଦେଖିଲେ। ଆଉ ଏପଟେ ଗୋଟେ ବାଁ ପଟିକିନା ଗୋଟେ ପଡିବ।
ଦହିବରା।
ଦହିବରା ଗୋଟେ ପଡିବ। ବୋଲଗଡରୁ ସୁନାଖଳା ଯିବା ଭିତରେ କିନା ପଡିବ ଦହିବରା ଗୋଟେ, ସେଟା ବି ଟେଷ୍ଟ ଲାଗେ। ତ ଦେଖନ୍ତୁ ଗାଇସ୍, ସେଟା ଖୋଲା ଅଛି କି ନାହିଁ। ଯଦି ସେଟା ବନ୍ଦ ଥିବ, ଦେନ୍
ଯାଇକି ଭୁବନେଶ୍ୱରରେ ଖାଇବା।
ନାଇଁ ବେ, ବୋଲଗଡରେ କଣ ଗୋଟେ, ସରି, ଯୋଉ କଣ ଏଇଟା କହୁଥିଲୁ?
ବେଗୁନିଆ।
ବେଗୁନିଆରେ।
ଚକୁଳିକୁ ଚଟନି।
ହଁ, ବେଗୁନିଆରେ ଗୋଟେ ଚକୁଳି ଚଟନି ଗୋଟେ କହୁଛି ମୋ ସାଙ୍ଗ, ସେ ଖାଇଛି। ଦେଖିବା ସେଠି ନହେଲେ।
ଭଲ ଭଲ ଦଉଛି।
ଆଉ ଯଦି ନ ହେଲା, ଡାଇରେକ୍ଟ ଭୁବନେଶ୍ୱରରେ ଖିଆ ହବ ଆଉ।
ଭୁବନେଶ୍ୱର ନୁହଁ, ଭୁବନେଶ୍ୱର। ଭୁବନେଶ୍ୱର।
ଏଇଟା ତ ସେଇ ଦହିବରା ନୁହଁ, ତା ଲୋକେସନ ଟା ହଉଛି ଏଇଠି କିନା, ଏ ଆଗରେ।
ଚାଲନ୍ତୁ।
ଏ ଲୋକେସନ ଟା।
ଏଇଠି ଯୋଉ ଦୋକାନ ଖୋଲିଛନ୍ତି, ଚାଲୁଥିବ ଏଇଠି?
କୋଉଠି?
ଏଇଠି ଦେଖୁନୁ, ଦିଟା ସଟର ପଡିଲା, ମାନେ ଆଗରେ କିଛି ନାହିଁ, ପଛରେ ନାହିଁ, ସାଇଡରେ କିଛି ନାହିଁ, ମଝିରେ ଖାଲି ଗୋଟେ ଘର, ଦିଟା ଦୋକାନ।
ଏ ଏଇଟା ବି ବନ୍ଦ।
ବନ୍ଦ ଏଇଠି ଥାଏ କି?
ହଁ।
ତ ସକାଳୁ ଆମେ ଯାହା ଲାଗୁଛି ଦି ଜଣ ମୁହଁ ଧୋଇନଥିଲୁ, ସେ ପାଣି ଖରାପ ଥିଲା ମତେ ଲାଗୁଛି।
ସକାଳୁ ମୁଁ ମୁହଁ ଧୋଇଥିଲି, ତୁ ଶଳାଟି ମୁହଁ ଧୋଇ ନଥିଲୁ।
ମୁଁ ଧୋଇଥିଲି ବେ।
ହଁ, ତୁ କେତେବେଳେ ଧୋଇଛୁ?
ତୁ ବା ଆସିଲୁ, ମୁଁ ମୁହଁ ଧୋଇକି ବାହାରକୁ ଆସିଲି।
ଏ, ମୁଁ କାହିଁକି ଦେଖିପାଇଲିନି ତ?
ଆଖି ନଥିଲା ତୋର ଏଇ ଟାଇମରେ ଭାଇ, ଜାଣିଛି।
ଏତେ ମିଛ, ଏତେ ମିଛ କହୁ।
ଆରେ, ମେନ୍ କୋଉ ହେଲା କଣ କାମ, ପ୍ରୋବ୍ଲେମ ଟା କଣ ହେଲା କହିଲୁ?
କଣ?
ଭଗବାନ କହିଲେ ତମେ ଦି ଜଣ ଯାକ ଆଗୁଆ ପ୍ଲାନିଂ କରିଦଉନ।
ନାଇଁ ରେ।
ଆଉ
ଆଗରେ ଅଛି, ଆଗରେ ଅଛି ଜାଗାଟା, ଲୋକେସନ ଟା।
ଭାଇ ଭୁଲିଗଲା, ଭାଇର ଏଇ ପ୍ରକୃତି ଯୋଗୁରୁ ଦିନେ ଦିନେ ନାମ ନବା କଥା।
ଭାଇ ନାମ ନଉଛି ବି, ଭାଇର ସକାଳେ ଖାଲି ବୁଲା ମନ। ଭାଇ ତ କିଛି କଥା ମନେ ରଖୁନି, ଆଉ କଣ କରିବ? ଏବେ ପଛରେ ଥିଲା, ଫୁଲ କନଫ୍ୟୁଜ।
ଛାଡ, ଭୁଲିଗଲା ଗୋଟେ ଥିଲା ବୋଲି। ଚାଲ, ଆଗକୁ ଚାଲ, ବେଗୁନିଆଟି ଦେଖିବା।
ଦେଖିଲୁ, ଏଇଠୁ ପେଟ୍ରୋଲ ଦଉଛି କି ନାଇଁ ବେ? ଏଇଠି ବା ଦହିବରା ଖୋଲା ଅଛି, ଏଇଠି ଲୋକେସନ ଟା ଏଇଠି।
କଣ କହିବି, କଣ କହିବି ଆଉ ତତେ, କଣ କହିବି?
ବାଁ ପଟେ। ଏଇଠି, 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 ଏଇଠି।
ଗାଇସ୍।
ତ ଗାଇସ୍, ଫାଇନାଲ ଆମେ ପହଞ୍ଚି ଗଲୁ ଦହିବରା, ଭଲ ଦହିବରା।
ଦୋକାନରେ, ଏଇ ଦୋକାନଟା।
ଚାଲ, ଗୋଟାକରେ ଆଳୁ ଦବନି?
ଭ୍ୟୁଜ ନେଇଯା, ଗୋଟେ ଭ୍ୟୁଜ ନେଇଯା।
ହଁ, ସବୁ ବଢିଆ ତୋର, ସବୁ ବଢିଆ।
ସବୁ ବଢିଆ, ଖାଲି ଆଳୁ କମ ପଡ଼ିବ ପୁରା।
ଆଳୁ ଗୋଟାକରେ ଦବନି। ତ ଗାଇଜ୍, ଦେହଟା ଭଲ ନାହିଁ, ଥଣ୍ଡା ହେଇଯାଇଛି। ତ ଗାଇଜ୍, ବର୍ତ୍ତମାନ ଆମର ଦହିବରା ଆସିଗଲା।
40 ଟଙ୍କା ମିଳିଲା।
ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ତ ଖାଇଛି, ଭଲ ଲାଗେ।
ମୁଁ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇବା ଯାଜପୁର।
ରେଡ଼ି ତ? ଭଲ ଲାଗୁଛି ତ? ଭଲ ଲାଗୁନି ତତେ ଆଉ?
ଭଲ।
ଆଉ କଣ ଟେଷ୍ଟ ଲାଗୁଛି ରେ ମତେ? ପୁଅ ମୋ ତ କାଟି ନା ଏଇଟା, ଆଉ କଣ ବା ଘୁଷୁରି କଣ ବାସିଲା କଦଳୀ ଭଲ ଲାଗେ?
ଭଲ ଲାଗୁନି ଏତେ ମସଲା କଣ?
ଆଁ?
ବହୁତ ମସଲା କରିଦେଉଛ।
ଆଉ ମସଲା ତାର। ତ ଗାଇସ୍, ବର୍ତ୍ତମାନ ଆମେ ଦହିବରା ଖାଇକି ଆସିଲୁ। ତ ଲିଟରାଲି କହୁଛି, ତା ଆଗରେ କହିବାକୁ ଭଲ ଲାଗିଲାନି, କାରଣ ଗୋଟେ ଲୋକଟେ ଏତେ ପରିଶ୍ରମ କରିକି ଆଇଥିବ, ତା ଆଗରେ କହିବାକୁ ଭାଇ ଭଲ ହେଇନି, ଇଏ ହେଇନି, ତାକୁ ଭାଇ ଖରାପ ତ ଲାଗିବ ଅବଭିୟସଲି, କିନ୍ତୁ ଆମକୁ ନିଜକୁ ବି ଖରାପ ଲାଗିବ ଭାଇ, ଏଟା ଆମେ ଏତେ ମାନେ ଏତେ ସମୟର ପରିଶ୍ରମ ବୃଥାରେ ଯିବ ଯେହେତୁ। ତ ସେଥିପାଇଁ ଭାଇ ତା ଆଗରେ କିଛି କହିଲୁନି। ଆମେ ଲିଟରାଲି ପଛରେ ଆସିକି ଆଉ ଥରେ ଭିଡ଼ିଓ ବନଉଛୁ। ତ ଏତେ ବି ଖାସ୍ ଲାଗିଲାନି ଯେତିକି ମାନେ ମୁଁ ଥରେ ଦିଥର ଖାଇଛି, ଯେତିକି ଭଲ ଲାଗେ, ତ ଏତେ ବି ଖାସ୍ ଲାଗିଲାନି ମତେ।
Expectation ଥିଲା।
ମାନେ କହିଲା ଭଳିଆ 50-50 ଭଳିଆ ଧର। ତାର ଅଧିକ ମସଲା ହେଇଯାଉଛି, ଆଉ ନହେଲେ କିଛି ନାହିଁ। ଅଧିକ ମସଲା ହେଇଯାଉଛି, ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ଦହି ପାଣିଟା ଭଲ ଥିଲା ଆଉ ତା ବ୍ୟବହାର ଭଲ ଭାଇ। ମାନେ ତମକୁ ଯାଇକି ଏକ୍ସଟ୍ରା ମାଗିବାକୁ ପଡ଼ିବନି କି ମତେ ଦମ ଦିଅ କି ସେଉ ଦିଅ। ସେ ଓଲଟା ତା ଆଡୁ ଡାକିକି ଦବ କି ଭାଇ ଟିକେ ନେଇଯାଅ। ଏଇଟା ଭଲ ଲାଗିଲା। ଆଉ କଣ, ଯୋଉମାନେ ଖାଇବା ପାଇଁ ଚାହୁଁଛନ୍ତି, ମାନେ ତ ଏତେ ବାଟରୁ ଖାଲି ଖାଇବା ପାଇଁ ଆସିବେନି, ଯଦି ଆପଣମାନେ ଭୁବନେଶ୍ୱର ଯାଉଛନ୍ତି ତ ବାଟରେ ପଡ଼ିଲା ବେଳେ ଖାଇକି ଯାଇପାରିବେ। ଏତେ ବି ଖରାପ ନୁହଁ ଯେତିକି ମୁଁ ଆପଣମାନଙ୍କୁ କହୁଛି, ଏତେ ବି ଖରାପ ନୁହଁ। 50-50 ଭଳିଆ ଧରିକି ଚାଲନ୍ତୁ। ତ ଗାଇଜ୍, ଆମର ନୟାଗଡ଼ରୁ ଆସିକି ଫ୍ରେଶ୍ ଟିକେ ହଉଥିଲୁ ରୁମ୍ରେ। ଫ୍ରେଶ୍ ହେଇକି ବାହାରିଲୁ, ଗାଧା ପାଧା କରିନଥିଲୁ, ଏମିତି ପଳେଇ ଆସିଥିଲୁ। ତ ଗାଧା ପାଧା କରିକି ଆଇଲୁ, ବର୍ତ୍ତମାନ ଯାଉଛୁ ମିନି କେଦାରନାଥ। ତ ବର୍ତ୍ତମାନ ଯୋଉ ଭଳିଆ ଟ୍ରାଫିକ୍ ଆଜି ଲାଗିଲାଣି।
ଭାଇରେ, ଖାଲି ଟ୍ରାଫିକ୍।
ଆମେ ଯେହେତୁ ମୁଣ୍ଡି, ଆମେ ସକାଳେ କାଟାକାଟି କରିକି ପଳେଇ ଆସୁ। ଭାଇ ସବୁ ତାପରେ।
ବେଶୀ ଆଗକୁ ଯିବାନି, କଥା ଖରାପ ହେବ। ବର୍ତ୍ତମାନ ଆମେ ଏନ୍ଏଚ୍ରେ ଯାଉଛୁ। ତ ଆ ଦେହରେ କିଛି କହିବାର ଗୋଟେ କିଛି ରିଜିନ୍ ନଥାଏ। ଯାଉଛୁ ତ ଯାଉଛୁ, କହିବାଟା କଣ ଦରକାର ନା କଣ? କିନ୍ତୁ ଆମେ କହିବୁ ବ୍ଲଗର ହିସାବରେ ଭାଇ, ମନକୁ ଯାହା ଆସିବ ସେଇଆ କହିବୁ। ତ ଗାଇସ୍, ବର୍ତ୍ତମାନ ଦେଖିବାକୁ ପଡ଼ିବ ମ୍ୟାପ୍ଟା। ମ୍ୟାପ୍ଟା ଦେଖିବାକୁ ପଡ଼ିବ। କୁଆ ଗଲା କିରେ ମ୍ୟାପ୍? ମିନି କେଦାରନାଥ, ଓଡ଼ିଶାରେ କେଦାରନାଥ। ହଁ, ଆସୁନି ଲୋକେସନ। ଆଉ ରହିଲା 51 କିଲୋମିଟର। ମୋର ଗୋଟେ ସାଙ୍ଗଟେ ଯାଜପୁରର, ତାକୁ କଲ୍ କରିଥିଲି ଯାଉଛି ବୋଲି। ସେ କହିଲା କି କ'ଣ ଗୋଟେ ବନ୍ୟା ହେଇଛି ତାଙ୍କ ପଟେ। ଦେଖାଯାଉ କୋଉ ପଟେ କ'ଣ ବନ୍ୟା ହେଇଛି। ନୂଆ ଜାଗା, ଆମେ କେବେ ଯାଇନୁ, ଫାଷ୍ଟ ଟାଇମ୍ ଏଇଟା ଯାଉଛି ମୁଁ। ତ କହିଲା କ'ଣ ବନ୍ୟା ହେଇଛି, ଦେଖାଯାଉ। କିନ୍ତୁ ୟୁଟ୍ୟୁବରେ ମୁଁ ଆଗୁଆ କିନ୍ତୁ ମାରିକି ଆସିଥିଲି ଯୋଉ କ'ଣ କ'ଣ ପ୍ଲେସ୍ ଅଛି ବୋଲି। ଭଲ ଭଲ ପ୍ଲେସ୍ ଅଛି, ମାନେ ବୁଲିବା ଜାଗା ଭଲ ଭଲ ଅଛି। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଯାଜପୁର ଯାଉଛୁ ପବନ ଏରିଆକୁ, ପବନଟା ତ ଖାଇବାର ଅଛି। କେମିତି କ'ଣ ପବନ ସେପଟେ ଟିକେ ଦେଖିବା। ଏଇଟା ଭାଇ କେହି ସିରିୟସ୍ ନବନି, ମାନେ ଗୋଟେ କମେଡ଼ି ହିସାବରେ କହିଦେଲି। ଆମେ କୋଉ ପଟେ ଯିବା ନା ବାଁ ପଟେ ନା ଡାହାଣ ପଟେ? ବାଁ ପଟେ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, କୋଉ ପଟେ ଯିବା? ଡାହାଣ ପଟେ ହିଁ ପଳେଇବା। ଆଉ ବିରଜା ମନ୍ଦିର ପାଇଁ ଫେମସ୍। ଆଉ କ'ଣ, ମାମୁଁ କ'ଣ ପାଇଁ ଏମିତି ନାଲି ପତାକା ଧରିକି ଠିଆ ହେଇଛନ୍ତି? କ'ଣ ହେଇଛି? କ'ଣ ହେଇଛି ମାମୁଁ? ମାମୁଁ କହିଲେ ଯାଅ। କିଛି ଆମର କୁଆଖାଇ ସେତୁ, କୁଆଖାଇ ସେତୁରେ ବର୍ତ୍ତମାନ ଆମେ ଯାଉଛୁ। ଦି ଜଣ ଝାଟିଆ ଆମେ ମିଶିକି ଯାଉଛୁ। ଆଉ ଗୋଟେ ନମ୍ବର ଝାଟିଆ, ସେକେଣ୍ଡ ଝାଟିଆ।
ବ୍ରିଜଟା ଦେଖିନି।
କ'ଣ କିରେ?
Bridge, bridge.
क्या हुआ?
मस्त लग रहा है। ପାଣି ଆଗରୁ ଏତେ ଆସୁନଥିଲା, ମତେ ଲାଗୁଛି ବର୍ଷାଟା ବହୁତ ଆସୁଛି ଆଉ।
କ'ଣ କହିଲୁ?
କହିଲି ଆଗରୁ ଏତେ ପାଣି ଆସୁନଥିଲା, ମତେ ଲାଗୁଛି ଏବେ ବର୍ଷାଟା ପକଉଛି, ଏଇଟା ଆସୁଛି ବୋଧେ।
ପଛରେ କ'ଣ ବଡ଼ ବଡ଼ ହଉଛି, ମତେ କିଛି ଶୁଭୁନି। ପଛରେ ବ୍ଲଗ ଦେଖିଲେ ହିଁ ଜାଣିପାରିବି କ'ଣ ହଉଛି।
ଜେସିବି କଣ ଜେସିବି
ଖରା ମାନେ ସକାଳୁ ବାହାରିଥିଲୁ ଭଲ ପାଗ ଦେଖିକି, କିନ୍ତୁ ଭୁବନେଶ୍ୱର ଆସିଲା ପରେ ଯୋଉ ଖରା, ଯୋଉ ପ୍ରକାର ଖରା। ଆଉ କାଲକାଟା ହଉଛି ଆମର 426 କିଲୋମିଟର ଏଇଠୁ ରହିଲା। ଯେଉଁମାନେ କାଲକାଟା ଯାଇଥିବେ, ଏପଟେ ହିଁ ଦେଇକି ଯାଉଥିବେ। ଆଉ ଆମେ ବି ଦିନେ ନା ଦିନେ ଯିବୁ। ଆଉ ଯାଇଛି ଆଗରୁ, ଫ୍ୟାମିଲି ସହିତ ଯାଇଛି, କିନ୍ତୁ ଏମିତି ପର୍ସନାଲି ଯାଇନି। ପର୍ସନାଲି ଯିବା, ବାଇକ୍ ନେଇକି ଯିବା, ସାଙ୍ଗସାଥିରେ ଯିବା। ଆଉ ଲାଇଫଟା ଭାଇ ଏନ୍ଜୟ କର, ଆଉ ଏଇ ଝାବଡ଼ାମି ଭିତରେ ପଶନି ଭାଇ। ଆଉ ପଇସା ଯେତିକି ବି ପଇସା ଇନଭେଷ୍ଟ କରୁଛ, ନିଜ ଉପରେ କର, ପର ଉପରେ କର ନାହିଁ। ସାଙ୍ଗସାଥିରେ କର, ଚଳିବ। କିନ୍ତୁ ମୁଁ କହୁଥିବା କଥାଟା ତମେ ବୁଝିପାରୁଥିବ ବୋଧେ। ଯଦି ନ ବୁଝିପାରୁଛ, ତାହେଲେ ତମ ବୁଝିବାର ବୟସ ହେଇନାହିଁ। ନିଜ ଉପରେ ଇନଭେଷ୍ଟ କର, ନିଜେ ଲାଇଫ ମେଣ୍ଟେନ କର, ଆଉ ନହେଲେ କିଛି ଦରକାର ନାହିଁ। କେହି ଭାଇ ପିଠିରେ ତମର ପଡ଼ିବେନି। ମୁଁ ବି ଦେଖିଲି, ଖାସ କରି ମୋର ଭାଇ କେତେଟା ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ କି ଅସୁବିଧା ବେଳେ ମାନେ ମୋଷ୍ଟଲି ମତେ ହେଲ୍ପ କରନ୍ତି। ଆଉ କିଛିଟା ସାଙ୍ଗ ଅଛନ୍ତି, ପଛରୁ ଛୁରୀ ଭୁସନ୍ତି। ତ ତାଙ୍କ ପ୍ରତି ଟିକେ ସାବଧାନ ହେଇକି ରହିବ ତମେମାନେ।
ଏଇପଟେ ତ ପଡିବ। ଆରେ, ଖାଇ ଦେଇଥାନ୍ତେ ହୋଟେଲଟାରେ।
ଆଉ ଆକୁ ପଚାରୁନୁ।
ଚାଲ। ଭାଇ, ଭାଇ, ମିନି କେଦାରନାଥଟା କୋଉ ପଟେ ପଡିବ?
ହ୍ୟାଲୋ, ଛତିଆରେ ବା। ହଁ, ଯାଉ ଯାଉ ଯାଉ, ପୋଲ ପାଖରେ ଅଛି। କଣ କହିଲେ?
ମିନି କେଦାରନାଥଟା କୋଉ ପଟେ ପଡିବ?
ମୁଁ ତ ସେଇଆ ଯାଇଥାନ୍ତି, ସିଧା ଯିବେ। ବାଁକୁ ଯିବେ, ଛତିଆ ପଡ଼ିବ। ଯୋଉ ବାଁକୁ ଯିବେ, ପୁରା ସିଧା ପଳେଇବେ, ବହି ପୋଲ ପଡ଼ିବ।
ନା, ଏଇଠୁ ସିଧା ଯିବୁ ଭାରି ପୁରା?
ନା, ଏଇପଟେ ବାଁକୁ ଗୋଟେ ରାସ୍ତା ଅଛି।
ରାସ୍ତା ଥିବ, ହଁ।
ସେଇପଟେ ପୁରା ସିଧା ପଳେଇବେ। ପୁରା ପୋଲ ପଡ଼ିବ ସେଠି, ଡାହାଣ ପଟକୁ ଯିବେ, ନଈ ବନ୍ଧ ବନ୍ଧ ଯିବେ ପୁରା। ପୋଲ କ୍ରସ୍ କଲା ପରେ ଗୋଟେ ଉପର ଗୋଟେ ପଡ଼ିବ ପୋଲ।
ଏଇ ପଛ ହୋଟେଲଟା ଭଲ ଖାଇବା?
ହଁ, ଏଇପଟେ ଯାଆନ୍ତୁ।
ଏଇପଟେ ଗଲେ ବି ହବ?
ଏଇପଟେ ଯିବେ, କଲେଜ ରୋଡରେ ଗୋଟେ ଭଲ ରାସ୍ତା ଅଛି, ଏପଟେ ଖରାପ ରାସ୍ତା ଅଛି।
ଆଚ୍ଛା, ଏ ରୋଡରେ ସିଧା ସିଧା ଯାଇକି। ଆଉ ଏଇ ହୋଟେଲଟା ଭଲ ଖାଇବା? ହଉ, ଆଉ ନହେଲେ କୋଉଠି ପାଖାପାଖି କୋଉଠି ଭଲ ଖାଇବା ଅଛି କି? ଆଚ୍ଛା, ହଉ, ଠିକ ଅଛି, thank you ଭାଇ।
ବୁଲେଇ ଦିଅ ଖାଇବା।
ଖାଇଦବା।
ଖାଇବା ହଉଥିବ ଢାବାଟା।
ମା ଶାରଳାରେ ଖାଇଦବା। ଆଉ ଗହଳି ତ ହେଇଛନ୍ତି। ଆକ୍ଚୁଆଲି ଯୋଉଠି ଗହଳି ହେଇଥିବ ସେଠିକି ହିଁ ବସିବେ, ଯୋଉଠି ମାଛି ଉଡୁନଥିବେ ସେଠି କେବେ ଯିବେନି। ତଥାପି ଦେଖିବା, ଅନ୍ଦାଜରେ ଯାଉଛୁ, ଯଦି ଭଲ ଖାଇବା ମିଳିଲା ମିଳିଲା, ନହେଲେ ନାହିଁ ଆଉ।
କେମିତି ଲାଗୁଛି?
ନହେଲେ ନାହିଁ। ଆଜି ତ ସକାଳରେ ଯୋଉ ଘଟଣା ହେଇଛି, ଖାଇବା ଭଲ ମିଳିବନି ତ ମୁଁ ଜାଣିଛି। ଆଉ ହଉ, ଆସ।
ବୀରା ପାର୍କିଂରେ ରହିଲା, ଲକ୍ କଲୁ।
ଆସୁନୁ।
ଏଇଠି ଆମେ ଖାଇବୁ, ଦେଖ କଣ ହଉଛି।
ଯୋଉ ଖାଇଲୁ ଆମେ ହୋଟେଲରେ, ତା ଖାଇବାଟା ଟେଷ୍ଟ ଥିଲା। ତ ଯୋଉମାନେ ଆସିବେ ଏଠି ବି ଖାଇପାରିବେ, ଏମିତି କିଛି ଖରାପ ନଥିଲା। ଟେଷ୍ଟ ନଥିଲା, ଟେଷ୍ଟ ଥିଲା। ଆଉ ଏଇଟା ହେଉଛି, ଏପଟେ ଯିବେ ଆମର କ'ଣ କେଦାରନାଥ, ଓଡ଼ିଶାରେ ମିନି କେଦାରନାଥ। କାହିଁକି ଆମେ ଟିକେ ଭୁଲ ବାଟରେ ଟିକେ ପଳେଇଥିଲୁ ଆଗକୁ, କାରଣ ଭୁଲଟା ମୋର ଥିଲା। ବାଙ୍କୁ ଚାଲ, ବାଙ୍କୁ ଚାଲ, ଏଇଠୁ ବାଙ୍କୁ ଯିବା। ପଚାରତା ଟିକେ ରଖିଛୁ। ମଉସା, ମିନି କେଦାରନାଥ ଆଗରେ ତ ସେଇପଟୁଆ। ଆରେ ୟାର, ପୁଣି ଭୁଲ ହେଇଯାଇଥାନ୍ତା। ସେଇପଟେ ଗୋଟେ ରାସ୍ତାଟା ଅଛି ବୋଲି ଦେଖିଲ। ବୁଲେଇ ତ ପାରିବୁନି ମୁଁ ଜାଣିଛି, ଆଉ ବୁଲେଇ ପାରିବୁନି ମୁଁ ଜାଣିଛି। ନା ଦବ, ମୁଁ ଜାଣିଥିଲି ବା ବୁଲେଇ ପାରିବନି, ଜାଣିଥିଲି ବୁଲେଇ ପାରିବନି। ଏଇଥିରେ ପୁଣି ପୁଅ କହୁଛି ଜିଟି ଆଣିବି, ଜିଟି 650 ଚଲେଇବି ଏଥିରେ। 160 ଚଲେଇ ପାରୁନି ତୁ, 650 ଚଲେଇବୁ ନା ରେ?
ଏଇଠି କେମିତି ବୁଲେଇଲି? ଏଇଠି।
ଏଇଠି କେମିତି ବୁଲେଇଲୁ?
କହୁନୁ।
ଆଁ?
କହୁନୁ।
ଜିଟିଟା ତ ଉପରେ ଶୋଇ ପଡ଼ିବ ଏ ଗାଡ଼ି।
ଶୋଇବଲେ ଶୁଆ ବନେଇଦେବି, ଆଉ ସଇଲା କଣ?
ଆଁ?
ଏ ଆଉଥରେ ମାନେ ଫେରିକି ଆସିବେ ସବୁ।
ଆରେ କଣ ଏପଟୁ ଆସିଲେ, ରଖିଲୁ ଟିକେ।
ଗୋଟେ ବାଁ ପଟ ରାସ୍ତା କାହିଁ ଯେ କୋଉଠି?
କାହିଁ ଯେ କୁଆଡ଼େ ର, ର, ର।
ବାଁ ପଟେ କୋଉଠି ଯେ କେନାଲ ରାସ୍ତା ମାନେ ଯାଉଛି ଏଇଟା।
ବା ବୁଲେଇଲୁ। ମାଉସୀ, କେଦାରନାଥ କୋଉ ପଟେ ପଡ଼ିବ? ଏ ପଟୁଆଟି। ଓହୋ ହୋ, ମଉସା ଆମ ସହିତ ଗେମ୍ ଖେଳିଦେଲେ। ଆଉ ଏ ବ୍ରିଜ ଉପରେ ନା, ଏ ବ୍ରିଜ ଉପରେ। ଆଚ୍ଛା, ମଉସା ଆମ ସହିତ ଗେମ୍ ଖେଳିଦେଲେ।
ଖାଲି ଟିକେ
ଏ ଶଳା ମଉସାକୁ ଘୋଷାରି ନବା କଥା ନା ରେ, ଘୋଷାରି ନବା କଥା ଶଳା ମଉସାକୁ। ଆମକୁ ଭୁଲ ରାସ୍ତା ବତଉଛି।
ଏଇନା ଆଉଥରେ ଯାଇଥାନ୍ତେ ଆଉଥରେ।
ଆଉ ଥରେ ଏଇନା ଯାହା ହେଇଥାନ୍ତା, ଆଉ ଘିରି ଘିରି ହେଇଥାନ୍ତେ ଚକା ବାବୁ ଭଉରୀ ଖେଳିକି ଆଉ।
ଏଇଠି ବାଁକୁ ଉଠେଇ ଦିଏ।
ଆଉ ବାଁକୁ ଉଠା, ଉଠା, ଉଠା।
ଏଇଠୁ ଡାହାଣ ପଟେ କହିବେନି ଆଉ।
ଏବେ ଦେଖିବା କି ଯାହା କହିବ ନୁହଁ, ଘୋଷାରି ନବା ଯିଏ ଯାହା କହିବ। ସେଇଟା ହଉଛି ମିନି କେଦାରନାଥକୁ ରାସ୍ତା।
ଦେଖେଇ ଦେ ଟିକେ।
ଏଇଠିରେ ମୋ ଦେଖାଗଲେ। ଜୟ ଶିବ, ଜୟ ଶିବ। ଏଇଠିରେ ମିନି କେଦାରନାଥ, ମିନି କେଦାରନାଥ ଦେଖାଗଲେ। ଫାଇନାଲି ଆସିକି ପହଞ୍ଚିଗଲୁ କେଦାରନାଥରେ ନା କଣ?
ମିନି କେଦାରନାଥ ପଛପଟେ ଲଗା ମିନି।
ଗାଡ଼ିଟା ଏଇଠି ଥୋଇଦିଅ, ଏଇଠି ଥୋଇଦିଅ, ଆଗକୁ ଦଉନୁ। ହଁ, ଥାଉ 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 ୟାର, ରଖି ତ ଦେଇଥାନ୍ତୁ।
ସମତଳ।
କାଢ଼ିଲା ବେଳକୁ ସୁବିଧା ହେଇଥାନ୍ତା କି ନାହିଁ? ହେଲମେଟ୍ ଗୁଡ଼ା ଏଇଠି ଗୋଳେଇ ଦେ। ଭାଇ, କି ଫଟୋ ଉଠା ଚାଲିଛି ଏଇଟା। ଧ ଧ ଧ, ହେଲମେଟ୍ ଗୁଡ଼ା ରଖିଦେ।
ହଁ, ମାଇକ୍ ଗୁରା କାଟି ଦେଇଛି।
କାଟି ଦେଇଛୁ ଆଗ?
ଲାଗିଛି ବା ମୋ ଗୋଟେ।
ମୋ ଲାଗିଛି ନା?
ଆବେ କାଢ଼ି ଦେଇଛି କହୁଛି ଯୋଉଟା ମୋ ପାଖରେ ଆସେ। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ କେଦାରନାଥରେ। ଗାଇଜ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ମିନି କେଦାରନାଥରେ। ଏଇଠି ତ ବର୍ତ୍ତମାନ ପହଡ଼ ପଡ଼ିଛି ଆଉ ଖୋଲିବ କେତେଟା? 3:30। ବର୍ତ୍ତମାନ 2:30 ହେଇଛି। ଆହୁରି ଘଣ୍ଟାଟେ ୱେଟ୍ କଲା ବେଳକୁ ତ ନୁହଁ, କାରଣ ଆମକୁ ଯିବାର ଅଛି, ଯାଜପୁର ଯିବାର ଅଛି। ତ ଏ ବ୍ଲଗ୍ଟା ତ ଏତିକି, ଏଇଠି ଏଣ୍ଡ ହେଉଛି।